କଲେ ବଡ଼ ଖୁଲାସା। ଦିନେ ବାଥରୁମ ଭିତରେ କାନ୍ଦୁଥିଲେ କିଙ୍ଗ କୋହଲି। ଘଟଣା ବିଷୟରେ ଜାଣିବା ପରେ କମେଣ୍ଟ ବର୍ଷା କଲେ ଫ୍ୟାନ୍ସ। ନିଜକୁ ବାଥରୁମରେ ଲକ୍ କରି କାହିଁକି କାନ୍ଦୁଥିଲେ ବିରାଟ କୋହଲି? ଭାରତୀୟ ଦଳର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବରର ଶିରୋନାମାରେ ରହିଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ଏକ ପୋଡକାଷ୍ଟରେ ଅନେକ ଖୁଲାସା କରିଛନ୍ତି। ଏହି ସମୟରେ ସେ ବିରାଟ କୋହଲିଙ୍କ ସମ୍ପର୍କରେ ଏକ ବଡ଼ କଥା କହିଛନ୍ତି। ଏକ ମ୍ୟାଚ୍ ଥିଲା ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏହି ମ୍ୟାଚ୍ 2019 ODI ବିଶ୍ୱକପ୍ର ସେମିଫାଇନାଲ ଥିଲା। ଏଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ ଏବଂ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ସେ କୋହଲିଙ୍କ ପାଖ ଦେଇ ଯାଉଥିଲେ, ତାଙ୍କ ଆଖିରୁ ଲୁହ ଥିଲା। ରାଜ ସମାନିଙ୍କ ପୋଡକାଷ୍ଟରେ ୟୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ ତାଙ୍କୁ 2019 ବିଶ୍ୱକପ୍ରେ ଦେଖିଥିଲି। ସେ ବାଥରୁମରେ କାନ୍ଦୁଥିଲେ। ଏହାପରେ ମୁଁ ଶେଷ ବ୍ୟାଟର ଯିଏ ତାଙ୍କୁ କ୍ରସ୍ କରିଥିଲି। ସେତେବେଳେ ମଧ୍ୟ ତାଙ୍କ ଆଖିରେ ଲୁହ ଥିଲା। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲି ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 221 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 77 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ଟପ୍ ଅର୍ଡରର ଖରାପ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ପାରିନଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2019 ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲ ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଏହାପରେ ଦଳକୁ ସେମିଫାଇନାଲରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ଦଳ ଭାରତ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ହାରିଥିଲା। ପୋଡକାଷ୍ଟରେ ଆଲୋଚନା ସମୟରେ ଚହଲ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ଚହଲ କହିଛନ୍ତି, ମୁଁ ପଡ଼ିଆରେ ରୋହିତ ଭାଇଙ୍କ ଆଚରଣକୁ ପସନ୍ଦ କରେ। ସେ ଜଣେ ମହାନ ଅଧିନାୟକ। ବିରାଟ ଭାଇଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ପାଖରେ ପ୍ରତିଦିନ ସମାନ ଶକ୍ତି ଥାଏ। ତାଙ୍କର ଶକ୍ତି କେବେ ବୃଦ୍ଧି ପାଏ ଆଉ କେବେ ହ୍ରାସ ହୁଏ। Bureau report, Singhanada news.